ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ କାଞ୍ଜରୀ ଡ୍ୟାମ୍, ଯାହାକି ଆପଣ କେନ୍ଦୁଝର ବାଟ ଯଦି ଆସିବେ, ନରଣପୁର ରାସ୍ତା ଦେଇ ଯିବେ। କେନ୍ଦୁଝର ରାସ୍ତାଟେ ଏପଟୁ ଘଟଗାଁ ବାଟ ଆଇଲେ ବି କେନ୍ଦୁଝର ଡ୍ୟାମ୍ ପଡ଼ିବ। ଦେଖନ୍ତୁ, ଆମେ କେନ୍ଦୁଝର ଡ୍ୟାମ୍କୁ ଯାଉଛୁ। ଆଉ କେନ୍ଦୁଝର ଡ୍ୟାମ୍ଟି କିପରି ଦେଖିବାକୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ବାଇକ୍ ଉପରକୁ ଯାଉଛୁ। ଏ ରାସ୍ତାଟି ସମ୍ପୂର୍ଣ୍ଣ ପିଚୁ ରାସ୍ତା, ବାଇକ୍, ବସ୍ ସବୁ ଗାଡ଼ି ଯାଇପାରିବ ଏ ରାସ୍ତାରେ। ଦେଖନ୍ତୁ, କାଞ୍ଝରି ଅଭିମୁଖେ ଆମେ ଯାଉଛୁ, କାଞ୍ଝରି ଡ୍ୟାମ୍ ଅଭିମୁଖେ। ଏ ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଡ୍ୟାମ୍ରେ। ଆପଣମାନେ ବି ଏଇ ଡ୍ୟାମ୍କୁ ଯିବା ପାଇଁ ବସ୍, କାର୍ ଯେଉଁଥିରେ ବି ଯାଇପାରିବେ। କେତେ ସୁନ୍ଦର ଦେଖନ୍ତୁ ଡ୍ୟାମ୍ ହେଇଛି। ଏହା ଅଳ୍ପ ଟିକେ ଏଇନା ପାଣି ବାହାରୁଛି। ବର୍ଷା ଦିନ ହେଲେ ଡ୍ୟାମ୍ରେ ପ୍ରବଳ ପାଣି ଥାଏ ଆଉ ଦେଖିବାକୁ ବହୁତ ମନୋହର ଲାଗୁଥାଏ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍ଟି। ଆମେ ତା ପାଖାପାଖି ଦେଖିବାକୁ ଯାଉଛୁ। ଏପଟେ ବି ପିକନିକ୍ ସ୍ପଟ୍ ଅଛି, ଲୋକମାନେ ଆସି ପିକନିକ୍ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ଭିତରେ ହେଇଛି ଗୋଟେ, ଏହା ବି ପିକନିକ୍ ସ୍ପଟ୍ ବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିକଡ଼ ବୁଲେଇ ଦେଖାଉଛି କାଞ୍ଝରି ଡ୍ୟାମ୍ର। ଦେଖନ୍ତୁ, ଏହା ଆମ କେନ୍ଦୁଝର ପଟୁ ଆଇଲେ ନରମପୁର ଆଗକୁ ପଡ଼ିବ। ଏହା ଘଟଗାଁ ପଟୁ ଆଇଲେ ଘଟଗାଁ ଆଗକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍। ଏହା ଆମ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିକଡ଼ ଦେଖାଉଛି। ଅଳ୍ପ ପାଣି ବାହାରୁଥିବ, ଦେଖୁଥିବେ। କିନ୍ତୁ ଏହା ବର୍ଷା ଦିନରେ ବହୁତ ଜୋର ସ୍ରୋତ ହେଇକି ବାହାରେ। ଦେଖନ୍ତୁ କେତେ ସୃଷ୍ଟି ଭଗବାନଙ୍କର, କେତେ ସୁନ୍ଦର ଡ୍ୟାମ୍ଟି। ଏ ଡ୍ୟାମ୍ର ହେଉଛି ନାମ କାଞ୍ଝରି ଡ୍ୟାମ୍। ଏହା ଆମ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଲୋକ କାହିଁ କେତେ ଦୂରରୁ ଆସି ଡ୍ୟାମ୍ ଦେଖୁଛନ୍ତି। ଆପଣମାନଙ୍କୁ ନିହାତି ଅନୁରୋଧ ରହିଲା, ଏ କାଞ୍ଝରି ଡ୍ୟାମ୍ ଥରେ ବୁଲି ଆସିବାକୁ ଅନୁରୋଧ। ଦେଖନ୍ତୁ, ଏଇ ତଳେ ଆମେ ଦେଖୁଛୁ, ଏହା ବୈତରଣୀ ଶାଖା ନଦୀରେ ମିଶିଛି, ବୈତରଣୀ ନଦୀରେ ମିଶିଛି ଏ ପାଣି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ମାଛ ଏଇଠି ରହୁଛନ୍ତି। ଦେଖନ୍ତୁ, ଦୂରରୁ କେତେ ଆକର୍ଷଣ ଦେଖାଯାଉଛି। କେତେ ସୁନ୍ଦର ପାହାଡ଼ ପର୍ବତ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଠି ପିକନିକ୍ କରିବା ପାଇଁ। ଆପଣମାନଙ୍କୁ ଯଦି ଆମ କେନ୍ଦୁଝର ଜିଲ୍ଲାର କାଞ୍ଝରି ଡ୍ୟାମ୍ଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରି ଏଇ କାଞ୍ଝରି ଡ୍ୟାମ୍କୁ ଦେଖନ୍ତୁ। ଆଉ କାଞ୍ଝରି ଡ୍ୟାମ୍ଟି କିପରି ଆପଣଙ୍କୁ ଲାଗିଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।